आज ही डाउनलोड करें और अपने पसंदीदा शोज का आनंद लें।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଛାଡ଼ିବିନି ଆଜି, ଛାଡ଼ିବିନି ତତେ, ଛାଡ଼ିବିନି ତତେ ଆଜି, ଜମା ବି ଛାଡ଼ିବିନି, ଛାଡ଼ିବିନି। କୁଆଡ଼େ ଖସି ପଳେଇବୁ? ହଁ, କୁଆଡ଼େ ଖସିଯିବୁ ତୁ?
ଛାଡ଼ିଦେ ମତେ, ମୁଁ କିଛି ଜାଣିନି।
ସତ ସତ କହ, କହିଦଉଛି, କାହା କଥାରେ ଅର୍ଚ୍ଚନାକୁ ସେ ଜାଗାକୁ ପଠେଇଥିଲୁ କହ। ହଁ, ତୁ ଯୋଉ ଜାଗାକୁ ଆସିବା ପାଇଁ କହିଥିଲୁ ମୁଁ ସେଇ ଜାଗାରେ ଅଛି। ତୁ କୋଉଠି ଅଛୁ? ଆଚ୍ଛା, ଠିକ୍ ଅଛି, ଜଲ୍ଦି, ଆମେ ଅପେକ୍ଷା କରୁଛୁ। ହଁ, ଠିକ୍ ଅଛି, ରବି ଆସୁଛି।
କିନ୍ତୁ ଗୋଟେ କଥା ମନେ ରଖ, ଆମେ ରାତିରେ ଘରକୁ ଫେରିକି ସମସ୍ତଙ୍କ ସାଙ୍ଗରେ ଖାଇବା।
କାଇଁ, ତମେ ଏବେ ବି ପଇସା ବଞ୍ଚେଇବା କଥା ଚିନ୍ତା କରୁଛ?
ହଁ, କାହିଁକି କରିବିନି? ମୁଁ ମୋ ବାପା ବୋଉଙ୍କ ପାଖରୁ ଶିଖିଛି, ସେମାନେ କେମିତି ଗୋଟେ ଗୋଟେ ଟଙ୍କା ସଞ୍ଚୟ କରି ଆମ ପାଇଁ ଖୁସି ଆଣିକି ଆସୁଥିଲେ, ମୁଁ ଦେଖିଛି। କେବେ କେବେ ନୂଆ ଡ୍ରେସ୍, କେବେ କେବେ ନୂଆ ଖେଳନା, କେବେ କେବେ ନୂଆ ବହିପତ୍ର, ଏମିତି ବହୁତ କିଛି। ଏମିତି କ'ଣ ଦେଖୁଛ?
ମୁଁ ଭାବୁଛି ମୁଁ ସତରେ କେତେ ବଡ଼ ଭାଗ୍ୟବାନ, ମୋତେ ତମ ଭଳିଆ ସ୍ତ୍ରୀ ମିଳିଛନ୍ତି। ଆଉ କେହି ହେଇଥିଲେ ଏତେ ଚିନ୍ତା କରିନଥାନ୍ତେ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମକୁ କୋଉ ଜାଗା ପସନ୍ଦ, ପାହାଡ଼ ନା ସମୁଦ୍ର କୂଳ?
କହିପାରିବିନି, ମୁଁ କେବେ ସମୁଦ୍ର ଦେଖିବାକୁ ଯାଇନି, ପାହାଡ଼କୁ ବି ଯାଇନି, କିନ୍ତୁ ହଁ, ମୋର ସୁଇଜରଲ୍ୟାଣ୍ଡ ବହୁତ ପସନ୍ଦ।
ତମେ ସୁଇଜରଲ୍ୟାଣ୍ଡ ଯାଇଛ?
ନାଇଁ, ମୁଁ ତ ଟିଭିରେ ଦେଖିଛି।
ହଁ, ସୁଇଜରଲ୍ୟାଣ୍ଡ ତ ବହୁତ ଦୂର, ଉଡ଼ାଜାହାଜରେ ଯାଆନ୍ତି।
ହୁଁ, ବହୁତ ସୁନ୍ଦର ଜାଗା। ଆମ କାଶ୍ମୀର ବି ବହୁତ ବଢ଼ିଆ ଜାଗା ନା କ'ଣ?
ହଁ, କାଶ୍ମୀର ବି ବହୁତ ସୁନ୍ଦର, କିନ୍ତୁ ସିଏ ବି ତ ବହୁତ ଦୂର। ତମକୁ ଯଦି ପାହାଡ଼ ଆଉ ଝରଣା ପସନ୍ଦ, ତାହେଲେ ଆମେ ଆମର କୋରାପୁଟର ଦେଓମାଳି ଯାଇପାରିବା, ନହେଲେ ଦାରିଙ୍ଗବାଡ଼ି, ସେଟା ବି ତ ବହୁତ ସୁନ୍ଦର। କିନ୍ତୁ କାଶ୍ମୀର କଥା ଆଉ କେବେ ଭାବିବା।
ହଁ, ତମେ ଆମ ଯିବା କଥା କହୁଥିଲ?
ହଁ, ତମେ ଆଉ କ'ଣ ଭାବୁଥିଲ?
ମୁଁ ତ ଭାବିଥିଲି ଏମିତି।
ହଁ, ମୁଁ ବି ସେଇଆ ଭାବୁଥିଲି। ଯିଏ ଏବେ ପଇସା ବଞ୍ଚେଇବା ପାଇଁ କହୁଥିଲେ, ସିଏ ଏତେ ଦୂର ଯିବା ପାଇଁ କହୁଛନ୍ତି।
ବାସ୍, ମୁଁ କେମିତି ଜାଣିବି ଯେ ତମେ ଗୋଟେ କଥାରୁ ଅଲଗା କଥା ଆଡ଼କୁ ଚାଲିଯିବ ବୋଲି।
ଅଲଗା କଥା? ଅଲଗା କଥା ମାନେ?
ସେଇ ଯୋଉ କହୁଥିଲ ମ।
କ'ଣ କହୁଥିଲି?
ସେ କଥା ମୁଁ ଆଉ କହିପାରିବିନି, ଯା।
ଆଚ୍ଛା ଶୁଣ, ତମେ ଏଇଠି ଠିଆ ହେଇଥାଅ, ରବି ଏବେ ଆସୁଥିବ, ମୁଁ ଯାଏ କିଛି ଖାଇବା ପାଇଁ ନେଇ ଆସେ, ହେଲା?
ହଁ, ମୁଁ ଏଠି ଅପେକ୍ଷା କରିଛି, ଜଲ୍ଦି ଆସ। ଆଜିକାଲି ସେ ଦେବ ପାଇଁ ରାସ୍ତାରେ ଠିଆ ହେବା ପାଇଁ ଡର ଲାଗୁଛି, କାଳେ କେତେବେଳେ ଆସି ଧରି ନେବ।
ସେଦିନ ସିନା ଖସି ଚାଲି ଯାଇଥିଲୁ, ହେଲେ ଆଜି ମୋଠୁ ତତେ କେହି ବି ବଞ୍ଚେଇ ପାରିବେନି।
ଭାଉଜ, ତମେ ଏଠି ଏକା ଛିଡ଼ା ହେଇଛ, ଦେବ କୁଆଡ଼େ ଗଲା କି?
ଇଏ ଖାଇବା ଆଣିବାକୁ ଯାଇଛନ୍ତି।
ଓ ଆଚ୍ଛା ଭାଉଜ ଶୁଣ, ମୁଁ ଆମ ତିନି ଜଣଙ୍କ ପାଇଁ ସିନେମା ଟିକେଟ୍ ବୁକିଂ କରିଦେଇଛି।
ସିନେମା?
ହଁ ଭାଉଜ, ମୁଁ ପ୍ଲାନିଂ ଆଗୁଆ କରିଦେଇଛି ଆଉ ସିନେମାର ଟିକେଟ୍ ବି କିଣିଦେଇଛି। ଆମ ହାତରେ ବେଶୀ ସମୟ ନାହିଁ, ଆମର ଯାହା ବି କିଛି ଖିଆପିଆ କରିବାର ଅଛି ଆଉ ମୁଁ ସବୁ ସିନେମା ହଲ୍ ବାହାରୁ କିଣି ନେବା ଆଉ ଭିତରେ ଖିଆପିଆ କରିବା। ମୁଁ ଦେବାକୁ କଲ୍ କରି କହୁଛି, ସେ ଶୀଘ୍ର ପଳେଇ ଆସୁ।
ଆଜି ମୁଁ ୟା ପାଖରୁ ସବୁ ସତ ବାହାର କରିକି ରହିବି ଯେ ଅର୍ଚ୍ଚନାକୁ ସେ ବାଜେ ଜାଗାକୁ ପଠାଇବା ପଛରେ କାହା ହାତ ଅଛି।
ଦେବ୍ ବି ନା ଭାରି ଅଜବ ପିଲା, ବୁଝିଲ ଭାଉଜ? ଦେଖୁନ କଲ୍ଟା ରିସିଭ୍ କରୁନି।
କ'ଣ ପାଇଁ? ସିଏ ତ ଏବେ ଗଲେ, ଫୋନ୍ ଧରୁନାହାନ୍ତି କାହିଁକି? ତମେ ଆଉ ଥରେ ଟିକେ ଫୋନ୍ କଲ।
ହଁ, ଲଗାଉଛି।
ହଁ, କହ।
ଆରେ ତୁ କୋଉଠି ଅଛୁ? ଶୀଘ୍ର ଆସେ।
ତୁ ଅର୍ଚ୍ଚନାଙ୍କ ପାଖରେ ପହଞ୍ଚି ଯାଇଛୁ?
ହଁ।
ଆଚ୍ଛା, ତୁ ଗୋଟେ କାମ କର, ଅର୍ଚ୍ଚନାଙ୍କୁ ନେଇକି ଘରେ ଛାଡ଼ିଦେ।
ମାନେ?
ତୋତେ ମାନେ ପରେ ବୁଝେଇବି, ତୁ ଅର୍ଚ୍ଚନାଙ୍କୁ ଘରକୁ ନେଇକି ଯା।
ମାନେ?
ଦେବ୍ ଯଦି ସୋନୁକୁ ଧରିନିଏ ତାହେଲେ ହୁଏତ ସୋନୁ ବାଧ୍ୟ ହୋଇ ତାକୁ ମୋ ନାଁ କହିଦେଇପାରେ। ନାଇଁ, ମୋତେ ଦେବକୁ ଅଟକାଇବା ପାଇଁ ପଡ଼ିବ, ଯେମିତି ହଉ ଅଟକାଇବା ପାଇଁ ପଡ଼ିବ।
ରହିଯା, କୁଆଡ଼େ ଯାଉଛୁ? ରହିଯା କହୁଛି।
ୟାଙ୍କର ଏମିତି କି କାମ ପଡ଼ିଲା ଯେ ଇଏ ମୋତେ ରବି ଭାଇଙ୍କ ସାଙ୍ଗରେ ଘରକୁ ଯିବାକୁ କହିଲେ?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଛାଡ଼ିବିନି ଆଜି, ଛାଡ଼ିବିନି ତତେ, ଛାଡ଼ିବିନି ତତେ ଆଜି, ଜମା ବି ଛାଡ଼ିବିନି। ଛାଡ଼ିବିନି। କୁଆଡ଼େ ଖସି ପଳେଇବୁ? ହଁ, କୁଆଡ଼େ ଖସି ଯିବୁ ତୁ?
ଛାଡ଼ିଦିଅ ମତେ, ମୁଁ କିଛି ଜାଣିନି।
ସତ ସତ କହ, କହିଦଉଛି, କାହା କଥାରେ ଅର୍ଚ୍ଚନାକୁ ସେ ଜାଗାକୁ ପଠେଇଥିଲୁ? କହ, ସତ କହ, ସତ କହ, ସତ ସତ କହ, ସତ କହ। ସେଦିନ ତ ଭାଗ୍ୟ ଭଲ ଥିଲା, ସେଇଥିପାଇଁ ମୋ ହାତରୁ ଖସି ପଳେଇଥିଲୁ, କିନ୍ତୁ ତ ଆଜି ଦୁର୍ଭାଗ୍ୟ ଯେ ପୁଣି ଆସି ମୋ ହାତରେ ଧରା ପଡ଼ିଲୁ। କହ ସତ, ସତ କହ କହୁଛି।
ଛାଡ଼ିଦିଅ, ମୋର କିଛି ଦୋଷ ନାହିଁ, ଛାଡ଼ିଦିଅ ମତେ।
ଛାଡ଼ିବିନି ତତେ ଆଜି, ଛାଡ଼ିବିନି, କହ।
ମତେ ଛାଡ଼ିଦିଅ, ସତ କହୁଛି, ମୁଁ କିଛି ଜାଣିନି।
ଡ୍ରାମା ବନ୍ଦ କର। ତୁ ଜାଣିଛୁ ତୋ ପାଇଁ ଅର୍ଚ୍ଚନାକୁ କେତେ କଷ୍ଟ ସହିବାକୁ ପଡ଼ିଲା? ଛାଡ଼ିବିନି ତତେ ଆଜି, ଛାଡ଼ିବିନି। କହ, କହ, ସେ ସବୁ ଘଟଣା ପଛରେ କାହା ହାତ ଥିଲା? କହ।